ମ୍ୟୁଚୁଆଲ ଫଣ୍ଡରେ ନିବେଶ ଆଳରେ 3 ଜଣ ବରିଷ୍ଠ ନାଗରିକଙ୍କଠାରୁ 1 କୋଟି 58 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ଗୁରୁବାର ଜଣେ ବ୍ୟାଙ୍କ ପରିଚାଳକଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ।
ଲାଲବାଗ ଥାନାରେ ନିବେଦିତା ଗିରି ଜଣେ କମ୍ପ୍ଲାଣ୍ଟ, ସିଏ ତାଙ୍କ ଏଫଆଇଆର୍ ଉପରେ ଏବଂ ଅନ୍ୟମାନଙ୍କ ଏଫଆଇଆର୍ ଉପରେ ଗୋଟେ ମକଦ୍ଦମା ଲାଲବାଗ ଥାନାରେ ରୁଜୁ କରାଯାଇଛି। ସେଥିରେ 2020ରୁ 2024 ମସିହା ଭିତରେ ଯିଏ ଫ୍ରଡଷ୍ଟର ଆଶିଷ ଜେନା, ସିଏ ପ୍ରାୟ କୋଟିଏ 63 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା କହି ଠକିକିରି ପଇସା ନେଇଗଲେ ଏବଂ ଅନ୍ୟ ଆଡ଼େ ଇନଭେଷ୍ଟମେଣ୍ଟ କଲେ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସେ ଫ୍ରଡଷ୍ଟରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛୁ ଏବଂ ସିଏ ସେଇ ଟଙ୍କା ନେଇ ସେ ଫରେନ୍ ଟ୍ରିପ୍ ବୁଲିବାକୁ ଯାଇଛନ୍ତି ଏବଂ କାର୍ ଫାର୍ ମଧ୍ୟ କିଣିଛନ୍ତି। ତେଣୁ ଇନଭେଷ୍ଟିଗେସନ ସେଥିରେ ଅନ୍ ଅଛି। ଆକ୍ୟୁଜକୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ।
ଅଭିଯୁକ୍ତଙ୍କ ନାଁ ଆଶିଷ ଜେନା, ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ମାଛଗାଁ ଆସିଲୋ ଗାଁ। ଆଶିଷକୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୋଗ ମୁତାବକ ଭୁବନେଶ୍ୱର ବାସିନ୍ଦା 70 ବର୍ଷୀୟ ବୟସ୍କା ନିବେଦିତା ଗୁରୁଙ୍କ ସହ କଟକ ମର୍କତ ନଗରସ୍ଥିତ ଆକ୍ସିସ୍ ବ୍ୟାଙ୍କର ବିଡ଼ାନାସୀ ଶାଖାରେ ରିଲେସନସିପ୍ ପରିଚାଳକ ଆଶିଷ ଗତବର୍ଷ ପରିଚୟ ହୋଇଥିଲେ। ଆଉ ନିବେଦିତା ସମ୍ବଲପୁର ସ୍ଥିତ ତାଙ୍କ ଶ୍ୱଶୁର ଘର କିଛି ଜମି ବିକ୍ରି କରିଥିଲେ। ଆଉ ଏହି ଜମି ବାବଦରେ ତାଙ୍କ 70 ଲକ୍ଷ ଟଙ୍କା ମିଳିଲା। ଆଉ ଏ ଟଙ୍କାକୁ ସେ ଅଭିଯୁକ୍ତ ଆଶିଷଙ୍କ ବ୍ୟାଙ୍କରେ ଜମା କରିବାକୁ ନିଷ୍ପତ୍ତି ନେଲେ। ତେବେ ସେ ଟଙ୍କା ଧରି ଆଶିଷଙ୍କ ନିକଟରେ ପହଞ୍ଚିଥିଲେ। ଆଉ ତାଙ୍କଠାରୁ ସବୁ କଥା ଶୁଣିବା ପରେ ଆଶିଷ ତାଙ୍କୁ ବ୍ୟାଙ୍କରେ ଉକ୍ତ ଟଙ୍କା ଜମା ପରିବର୍ତ୍ତେ ମ୍ୟୁଚୁଆଲ ଫଣ୍ଡ ନିବେଶ କରିବାକୁ ପ୍ରବର୍ତ୍ତାଇଲେ। ଆଉ ମାତ୍ର 5 ବର୍ଷରେ 88 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲେ। ଯାହାଫଳରେ ଏକଥାକୁ ବିଶ୍ୱାସ କରି ନିବେଦିତା ଆଣିଥିବା 70 ଲକ୍ଷ ତାଙ୍କୁ ଦେଇଦେଲେ। କିଛି ମାସ ପରେ ବୀମା କମ୍ପାନୀରୁ ବାର୍ଷିକ ପ୍ରିମିୟମ ତୁରନ୍ତ ପଇଠ ନ କଲେ ମୂଳ ଜମାରାଶି 35 ଲକ୍ଷ ଟଙ୍କା ଫେରସ୍ତ ମିଳିବ ନାହିଁ ବୋଲି ତାଙ୍କୁ ଫୋନ୍ ଆସିଲା। ଆଉ ଏହାପରେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ନିବେଦିତା। ଆଉ ଏନେଇ ଲାଲବାଗ ଥାନାରେ ଏତଲା ଦେଇଥିଲେ। ତେବେ ତଦନ୍ତ ସମୟରେ ବ୍ୟାଙ୍କ କର୍ମଚାରୀ ଆଶିଷ ହିଁ ଠକେଇର ମୁଖ୍ୟ ହୋଇଥିବା ଜାଣିବାକୁ ପାଇଥିଲେ। ସେବା ଯୋଗାଇବା ଆଳରେ ବରିଷ୍ଠ ନାଗରିକଙ୍କୁ ଠକୁଥିଲେ। ତେବେ ଏହି କ୍ରମରେ ନିବେଦିତାଙ୍କଠାରୁ ନେଇଥିବା 70 ଲକ୍ଷକୁ ମ୍ୟୁଚୁଆଲ ଫଣ୍ଡ ବଦଳରେ 35 ଲକ୍ଷ ଟଙ୍କାର ଏକ ବୀମା ସଂସ୍ଥାରେ ଲଗାଇଥିଲେ। ବାକି 35 ଲକ୍ଷ ଠକି ନେଇଥିଲେ। କେବଳ ନିବେଦିତା ନୁହନ୍ତି, ଆଉ ଦୁଇ ବରିଷ୍ଠ ନାଗରିକଙ୍କୁ ବି ସମାନ ଢଙ୍ଗରେ ଆଶିଷ ଯଥାକ୍ରମେ 82 ଲକ୍ଷ ଆଉ 6 ଲକ୍ଷ ଟଙ୍କା କରି ମୋଟ 1 କୋଟି 58 ଲକ୍ଷ ଟଙ୍କା ଠକିଥିବା ଜଣାପଡ଼ିଛି।
ହଁ, ସିଏ ତାଙ୍କୁ ପ୍ରଲୋଭିତ କଲେ ଯେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ହେଲେ ଆପଣ ରିଟର୍ନ ଅଧିକା ପାଇବେ ଆଉ ତେଣୁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରନ୍ତୁ। ସିଏ ୟାକୁ ବିଶ୍ୱାସ କରିକିରି ତାଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା ପାଇଁ ସେଇ ଆଶାରେ ତାଙ୍କୁ ସେ ପଇସା ଦେଇଥିଲେ। ବଟ୍ ସିଏ ମ୍ୟୁଚୁଆଲ ଫଣ୍ଡରେ କିଛି ଯଦିଓ ଇନଭେଷ୍ଟମେଣ୍ଟ କରିଥିଲେ, କିନ୍ତୁ ମେଜର ସେୟାରଟା ଅନ୍ୟ ଆଡ଼େ ଖଟେଇଥିଲେ, କିଛି ନିଜେ ଆତ୍ମସାତ ମଧ୍ୟ କରିଥିଲେ ପଇସା। ତେଣୁ ସେ
ଆଉ କିଛି କମ୍ପ୍ଲେନ୍ ଏମିତି ଆସିଲାଣି?
ହଁ, ଆଉ ଦୁଇଟା କମ୍ପ୍ଲେନ୍ ଅଛି।
ଏ ଠକେଇ ଟଙ୍କାରେ ସେ ଏକାଧିକ ଥର ବିଦେଶ ଭ୍ରମଣ କରିବା ସହିତ ପ୍ରତିଷ୍ଠିତ ହୋଟେଲରେ ରହିବା, ଖାଇବା, ଏକ ଦାମୀ କାର୍ କିଣିଥିବା ଜଣାପଡ଼ିଥିଲା। ଏପରିକି ବର୍ତ୍ତମାନ ଆଶିଷ ଲିଙ୍କ ରୋଡ ସ୍ଥିତ ଏକ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଅଧିକ ଖୋଳତାଡ଼ ପରେ ତାଙ୍କ ନାଁରେ 6ଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଅଚଳ କରିଦେଇଛି। ଆଉ ତାଙ୍କ ପାଖରୁ ଏକ କାର୍, 2ଟି ମୋବାଇଲ, ଲ୍ୟାପଟପ୍ ବି ଜବତ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।